ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ।
ପ୍ରୋଜେକ୍ଟ, ମୋର ପ୍ରୋଜେକ୍ଟର ନାମ ହେଉଛି ଉତ୍ତମ ସ୍ୱାସ୍ଥ୍ୟ ବା ଗୁଡ୍ ହେଲ୍ଥ। ଆଜି ଏଇ SKC ବିଦ୍ୟାଳୟ ପରିସର ମଣ୍ଡଳ ସ୍ତରୀୟ ଏହି ବାଲ ବୈଜ୍ଞାନିକ ବା ବିଜ୍ଞାନ ମେଳାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମୁଁ ମୋନାଲିସା ଥାଟୋଇ, ଜୁଆଣିଆ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜିର ଏହି ପ୍ରୋଜେକ୍ଟ ହେଉଛି ଗୁଡ୍ ହେଲ୍ଥ ବା ଉତ୍ତମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ, ଆମେ ପ୍ରତିଦିନ ଖାଉଥିବା ଖାଦ୍ୟକୁ ଆମେ କେମିତି ଠିକ୍ ଭାବରେ ବ୍ୟବହାର କରିବା, ତାହାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। 1948 ମସିହା ଦ୍ୱାରା ପ୍ରଦତ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO ଦ୍ୱାରା ପ୍ରଦତ୍ତ ସଂସ୍ଥାଟି ହେଲା, ମନୁଷ୍ୟର ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ତାର ସ୍ୱାସ୍ଥ୍ୟକୁ ବୁଝାଏ। ତାପରେ ପରେ ଆସିବା ଆମେ ଉତ୍ତମ ସ୍ୱାସ୍ଥ୍ୟକୁ। ଉତ୍ତମ ସ୍ୱାସ୍ଥ୍ୟ ଶରୀରର ସମ୍ପୂର୍ଣ୍ଣ ନିରୋଗ ବା ସମ୍ପୂର୍ଣ୍ଣ ଭଲ ଅବସ୍ଥାକୁ ଉତ୍ତମ ସ୍ୱାସ୍ଥ୍ୟ କୁହାଯାଏ। ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ଆମେ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଥାଉ, ଯେମିତିକି ଖାଦ୍ୟ ଏବଂ ଖାଦ୍ୟ ପରିଷ୍କାର ପରିଚ୍ଛନ୍ନତା, ଯୋଗ, ବ୍ୟାୟାମ ଏବଂ ସୁସ୍ଥ ପରିବେଶ। ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଗଠନ ନିମନ୍ତେ ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ମାଣ୍ଡିଆ ପିଠା, ମାଣ୍ଡିଆର ଚକୁଳି ପିଠା। ଏଇ ମାଣ୍ଡିଆରେ ପ୍ରସ୍ତୁତ ହେଇଛି। ଏଇ ହେଉଛି ଫିଙ୍ଗର ମିଲେଟ୍, ଆକୁ ରାଗି କୁହାଯାଏ। ଏଇ ମାଣ୍ଡିଆ ପାଉଡ଼ରଟା, ଏଇଥିରୁ ଏଇ ପରଟା ପ୍ରସ୍ତୁତି ହେଇଛି। ଏଇଟା ପରଟା, ଇଏ ମାଣ୍ଡିଆ ଚକୁଳି ପିଠା, ଇଏ ମାଣ୍ଡିଆ ରୁଟି। ତେବେ ମାଣ୍ଡିଆ ଖାଇଲେ ଆମର କ'ଣ ସବୁ ଉପକାରିତା ହୋଇଥାଏ? ମାଣ୍ଡିଆ ଖାଇଲେ ଆମର ହାଡ଼ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ମାଣ୍ଡିଆ ଆମ ଦାନ୍ତ ପାଇଁ ସାଧାରଣତଃ ବହୁତ ଭଲ ହୋଇଥାଏ ଏବଂ ଗରମ ଦିନେ ଆମେ ଯଦି ମାଣ୍ଡିଆ ଖାଉଛେ, ତେବେ ଆମ ପେଟ ମଧ୍ୟ ମାଣ୍ଡିଆ ଥଣ୍ଡା ରଖିଥାଏ। ମାଣ୍ଡିଆ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ତ ଯେମିତିକି ଡାଇବେଟିସ୍, କନଷ୍ଟିପେସନ୍, ଅନେମିଆ, ଥାଇରଏଡ଼୍ ଭଳି ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ମାଣ୍ଡିଆ ଆମର ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମାଇଥାଏ ଏବଂ ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ତାକୁ ମଧ୍ୟ କମାଇଥାଏ। ମାଣ୍ଡିଆ ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ମଜବୁତ ରଖିଥାଏ ଏବଂ ଗର୍ଭବତୀ ମହିଳା ବା ଯେଉଁମାନେ ନୂଆ ମା ହୋଇଛନ୍ତି, ସେମାନଙ୍କୁ ହିମୋଗ୍ଲୋବିନ୍ କମିଥାଏ, ଯାହାଫଳରେ ହିମୋଗ୍ଲୋବିନ୍ ବଢ଼ାଇବାରେ ମଧ୍ୟ ମାଣ୍ଡିଆ ବହୁତ ସହାୟକ ହୋଇଥାଏ ଏବଂ ମାଆମାନଙ୍କ କ୍ଷୀର ପ୍ରଡ୍ୟୁସ୍ ବା ଜେନେରେଟ୍ କରିବାରେ ମଧ୍ୟ ମାଣ୍ଡିଆ ବହୁତ ସହାୟକ ହୋଇଥାଏ। କେବଳ ଆମେ ପୁଷ୍ଟିକର ଖାଦ୍ୟ ଖାଇଲେ ବଞ୍ଚିବା ତାହା ତ ନୁହେଁ। ପୁଷ୍ଟିକର ଖାଦ୍ୟ ସଙ୍ଗେ ସଙ୍ଗେ ଆମକୁ ଯୋଗ ବ୍ୟାୟାମ ମଧ୍ୟ ଅପରିହାର୍ଯ୍ୟ। ଆମ ପ୍ରାଥମିକ ଶିକ୍ଷାରେ ଯୋଗ ବ୍ୟାୟାମ ମଧ୍ୟ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୋଗ ବ୍ୟାୟାମର କାମ ହେଉଛି ଆମ ଶରୀରରେ ଶକ୍ତି ଚାଳନା କରିବା। ପରେ ପରେ ଆମେ ଦେଖିବା ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ପରିଚ୍ଛନ୍ନତା କହିଲେ ଆମେ କେବଳ ନିଜେ ସ୍ୱାସ୍ଥ୍ୟ ସୁସ୍ଥ ରହିବା ତାହା ତ ନୁହେଁ, ନିଜେ ସଫାସୁତୁରା ରହିବା ତାହା ବି ନୁହେଁ। ପରିଷ୍କାର ପରିଚ୍ଛନ୍ନତା କହିଲେ ଆମେ ଆମ ଆଖପାଖ ପରିବେଶ ଏବଂ ପୋଷକ ପ୍ରତିଟି କ୍ଷେତ୍ରରେ ଆମେ ପରିଚ୍ଛନ୍ନତାକୁ ପରିଷ୍କାର ପରିଚ୍ଛନ୍ନତା କହିଥାଉ। ଏବଂ ଏବେ ଆମେ ଆସିବା ସୁସ୍ଥ ପରିବେଶକୁ। ସୁସ୍ଥ ପରିବେଶ କ'ଣ? ସୁସ୍ଥ ପରିବେଶ, ଆମେ ଆମ ଚାରିପାଖରେ ଥିବା ପରିବେଶ ବା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ସୁସ୍ଥ ରହିବାକୁ ସୁସ୍ଥ ପରିବେଶ କୁହାଯାଏ। ସେଥିପାଇଁ ମୋର ଏଇ ଫୁଡ଼୍ ପିରାମିଡ଼ଟି ହେଇଛି। ମୋର ଏଇ ଫୁଡ଼୍ ପିରାମିଡ଼ରେ ଏଠି ଅଛି ଗ୍ରେନ୍ସ ବା ଡାଲି ଜାତୀୟ ସବୁ ଶସ୍ୟ, ଯେମିତିକି ମାଣ୍ଡିଆ, ହରଡ଼ ଡାଲି, ମସୁର ଡାଲି, ହରଡ଼ ଡାଲି ଏବଂ ମୁଗ ଡାଲି, ଏଗୁଡ଼ା ସବୁ ଅଛି। ଇଏ ହେଉଛି ଏଗୁଡ଼ା ସବୁ ଗୋଟେ ଫଳ, ଫ୍ରୁଟ୍ସ, ଆପେଲ, ଅଙ୍ଗୁର, କଦଳୀ, ଏଗୁଡ଼ା ସବୁ ରଖିଛି। ଏଠି ଭେଜିଟେବୁଲରେ ସବୁ ପରିବା ରଖିଛି। ଏଠି ମାଣ୍ଡିଆର ମାନେ ସବୁ ମାଣ୍ଡିଆ ମିଲେଟ୍ସ ଫୁଡ଼୍ ଏଗୁଡ଼ା ସବୁ ରଖିଛି।
ଧନ୍ୟବାଦ।